4 ମାସର ପଇସାକୁ ମରିଯାଇଛି ବୋଲି କହିକି ତା ପଇସାକୁ ରଖିକି ଖାଇଲେ, ଦେଲେନି।
ସ୍ୱଚ୍ଛ ଭାରତ ମିଶନ ସର ପାଇଁ ସାତ ସପନ। ଗାଁ ହେଉଛି ସାହସପୁର, ନା ତାଙ୍କର ସାର। ସ୍ୱଚ୍ଛ ଭାରତ ମିଶନ ସାରଙ୍କ ପାଇଁ ସାତ ସପନ। ନା ଅଛି ବିଜୁ ପକ୍କାଘର, ନା ଅଛି ଚାଳ ଛପର, ନା ଅଛି ରାଜକୁମାର, ନା ଅଛି ପରିବାର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏମିତି ଜଣେ ବୁଢ଼ୀ ମାହାର କାହାଣୀ, ଯିଏକି ବଞ୍ଚିବା ପାଇଁ ସଂଘର୍ଷ କରି କରି ପାଦ ଥକିଗଲାଣି ଆଉ କମର ବି ପଡ଼ିଗଲାଣି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାହସପୁର ଗାଁର ସର ମାଉସୀ। କିଛି ବର୍ଷ ପୂର୍ବେ ସ୍ୱାମୀକୁ ହରାଇ ଏକା ହୋଇଯାଇଛି ସର ମାଉସୀ। ମାଉସୀର ନା ଅଛି ପରିବାର, ନା ଅଛି ସଂସାର। ଓଳିଏ ଖାଇଲେ ଦୁଇ ଓଳି ଉପବାସ, ସାହା କେବଳ 5 କିଲୋ ଚାଉଳ। ବର୍ଷା ଆସିଲେ ସର ପଲିଥିନ ଖୋଜୁଛି ଆଉ ଅନ୍ଧାର ଆସିଲେ ସର ଚୁପ୍ କି ଶୋଇ ପଡୁଛି। ଦୈବ ଯେତେବେଳେ ଦାଉ ସାଧୁଛି, ବିଦ୍ୟୁତ ବିଭାଗ ବାଦ ବା ଯିବ କେମିତି? ବର୍ଷ ବର୍ଷ ଧରି ବିଲ୍ ଦେଇ ନପାରିବାରୁ ଲାଇନ୍ କାଟି ନିଷ୍ଠୁର ସାଜିଛି ବିଦ୍ୟୁତ ବିଭାଗ। ସତରେ ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ସରଙ୍କ ପାଇଁ ସବୁ ବିଫଳ।
ଆପଣଙ୍କ ନାଁ କ'ଣ?
ଆପଣ ମୋ ନାଁ ସାର ମାଳିକି।
କ'ଣ ଆପଣଙ୍କର ଅସୁବିଧା କ'ଣ ହେଉଛି? ଆପଣଙ୍କ ଘରେ କିଏ ସବୁ ଅଛନ୍ତି, କ'ଣ କରୁଛନ୍ତି?
ନା, ମୋର ଚାରେ କେହି ନାହାନ୍ତି, ମୁଁ ଏକଲା। ମୋ ସ୍ୱାମୀ ଆଜି 14 ବର୍ଷ ହେଲା ମରିଗଲାଣି, ଆଉ ମୁଁ ଏକା ପଡ଼ିକି ରହିଛି। ମୋର କିଛି ସଂସ୍ଥା ନାହିଁ। ମୋର 5 କିଲୋ ଚାଉଳ 500 ଟଙ୍କା, ଆଉ ମୋର କେହି ନାହାନ୍ତି। ମୁଁ ଆଉ କାହାକୁ କ'ଣ କହିପାରିବି? ସେତେବେଳେ ବୟସ ଥିଲା, କାମଧନ୍ଦା କରିକି ଚଳୁଥିଲି।
ସରକାର ଆପଣଙ୍କୁ କ'ଣ ଘର ଦେଇନାହାନ୍ତି?
ନା।
କାହିଁକି ଦଉନାହାନ୍ତି?
ତାଙ୍କ ଇଚ୍ଛା କଥା, ଦଉନାହାନ୍ତି। ଆଉ ଲାଟିନ୍ ଫାଟିନ୍ କହିନି, ତାକୁ ଦଉନାହାନ୍ତି। ତାଙ୍କର ଯାହା କହିବା କଥା ତାଙ୍କ ମନ। ଗରିବ ଦୁଃଖ କିଏ ଶୁଣୁଛି?
ଶୌଚାଳୟ ବି ଆପଣ ଦେଇନାହାନ୍ତି, ଲାଟ୍ରିନ୍ ଯୋଉ?
ନା, ମୁଁ କହିନି। ନା, ଲାଟିନ୍ କହିନି। ତିନିଥର ଚାରିଥର ଦେଲିନି ଆଧାର କାର୍ଡ଼, ଦେଲେନି। ମୁଁ ନିଜେ ସରପଞ୍ଚକୁ କହିନି, ଆମ ଗାଁ ଲୋକଙ୍କୁ ଯିଏ ମୁଖିଆ ଅଛନ୍ତି କହିନି, ମାନେ ମୋତେ ଗୋଟେ ଲାଟ୍ରିନ୍ ଦିଅ, ମୁଁ ବୁଢ଼ୀ ଲୋକ, ମୁଁ ରାତି ବିକାଳେ ଯାଇପାରୁନି, ମୁଁ ଏଇଠି ବାଡ଼ି ଦାଣ୍ଡର ଝାଡ଼ା ଫେରିମି ପଲିଥିନ୍ର। ଆଉ ତୋର ଦିଆ ହବ, ଆଉ ଏମିତି କାହିଁକି ହଉଛୁ? ମାନେ ଗାଁ ସମିତିକି ଦେଲ, ମୋତେ ଦେବନି ନା? କାହାର ଗାଁକୁ ଦିଆହେଇଛି? ମାନେ ଏଇ ବା ଆମର ଏଇ ଗାଁରେ ପା ତମେ 8ଟା ଦେଇଗଲ ଏବେ, ଆଗରୁ ତ ଯାହା ଦେଇଥିଲ। ଦିଆହବ ତୋତେ ପରେ। ଚାଉଳ ଗୋଟେ କରିଦିଅ, 5 କିଲୋ ଚାଉଳର ଚଳିମି ନା?
5 କିଲୋ ଚାଉଳ ତ ଆମର ମାସେ ଯାକ ହେଇଯାଉଛି।
କେମିତି ହବ ବାବା? ଏ ଦୁଃଖ କଷ୍ଟର କେଉଁଠି କାହାକୁ ସାହାଯ୍ୟ କିଏ ଦେଲା, କେଉଁଠି କାହା କତିରୁ ଆଣିପାରିନି, କେଉଁଠି ବାପ ଭାଇ ଘରେ କେତେବେଳେ 5 କିଲୋ ଦେଲା, ଏଇଭଳିଆ କରି ଚଳୁଛି। 5 କିଲୋ ଚାଉଳରେ ବାବା ମୁଁ ଚଳିପାରିବି ନା?
ଯୋଉ ମାସ ଯାକ ଚଳୁଛ, ସଉଦା ପତ୍ର?
ଦୁଃଖର ଚଳୁଛି, ଦୁଃଖର ଚଳୁଛି। ସାଇ ପଡ଼ିଶା ଭଲ ମନ୍ଦ ବନ୍ଧୁବାନ୍ଧବ ସେଇ ଟିକେ କେତେବେଳେ।
ରୋଷେଇବାସ ବର୍ତ୍ତମାନ କ'ଣ କେମିତି? ତମେ ତ ଗୋଡ଼ ହାତ ଖରାପ ଅଛି, ଚାଲି
ସେଇଭଳିଆ କରୁଛି। କେତେବେଳେ ବକତେ ଯେତେବେଳେ କରିପାରୁଛି ଖାଉଛି, ଯେତେବେଳେ ନ କରିପାରୁଛି ଉପାସ ରହୁଛି। ଏଇଭଳିଆରେ ଚଳୁଛି। ଆଉ କ'ଣ କରିବି? ମୋର କ'ଣ କରିପାରିବି? ମୋର କର୍ତ୍ତବ୍ୟ କ'ଣ ଆଉ ଅଛି? ଏଇଭଳିଆ ଅସୁବିଧାରେ।
ଚାଳ ଘର, ଚାଳ ତ ପ୍ରାୟ ଆମେ ଦେଖୁଛୁ ଯୋଉ କଣା ଫଣା ହେଇଯାଉଛି, କେମିତି କ'ଣ?
ହଁ, ମାଙ୍କଡ଼ ନେଇକି ସବୁ ଫୁଟଉଛି। ଗଲା ସନ ଏପାଖ ସେପାଖ କରିକି ଆଣିକି ସେଇ ଦେଇଥିନି। ଏ ବର୍ଷ ସେଇପାରିବିନି, ଖାଲି ମଥାନ ମାରି ଦେଇଛି। ଆଉ ଏଇଭଳିଆ ମୋର ପରିସ୍ଥିତି। ଆଉ ସରକାର ତ ଏତେ ସଂସ୍ଥା ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି, କେତେ ଆଡ଼କୁ କେତେ ସଂସ୍ଥା ଦେଉଛନ୍ତି। ମୋତେ ଭଲା କିଛି ନ କରି ଚାଉଳ ଗଣ୍ଡିଏ ମିଳନ୍ତା, ଏ ପଇସାଟେ।
କଣ ଚାହୁଁଛ? କ'ଣ ତମକୁ ଦରକାର ଏବେ? କ'ଣ ଚାହୁଁଛ କୁହ।
ଆଉ ମୋତେ ଗୋଟେ ଚାଉଳ କରିଦିଅନ୍ତୁ, ମୁଁ କେମିତି ଚଳିପାରିମି। ଆଉ କେଇ ଦିନ ବଞ୍ଚିବି? ମୋର 75 ବର୍ଷ ହେଲା, କେମିତି ଖାଇକି ଗୁଣ୍ଡେ ମୁଁ ବଞ୍ଚିପାରେ? ସେ ଘର ଦ୍ୱାର କଥା ଛାଡ଼, ନ ହଉ ନ ହଉ, ମୁଁ ଯେତେବେଳେ ମରିମି ତା ଠିକ୍ ନାହିଁ। ମୁଁ ଚଳିମି, ଖାଇବି ପିଇକି ଚଳିମି ତ ଯେତିକି ଦିନ ଯାହା ରହିମି। ଭାରି ଦୁଃଖ ବାବା। ମୁଁ ଯେତେ ଔଷଧ ପତ୍ର ଖାଉଛି ବି କମର ସତର ମୁଁ ଚାଲିପାରୁନି। ଏଇଭଳିଆ ପରିସ୍ଥିତି ମୋର। ଆଉ ମୁଁ କ'ଣ କହିମି? ତମେ ତ ତମ ମା ବାପାକୁ ଦେଖୁଛ, ମୁଁ ସେଇଭଳିଆ ତମର ଗୋଟେ ମା। ମୁଁ କେମିତି ଖାଇ ପିଇକି ଚଳିମି ଯେତିକି ଦିନ ବଞ୍ଚିବି, ମୋତେ ସେଇ ବ୍ୟବସ୍ଥା ଗୋଟେ କରିଦେବ।
ପ୍ରକୃତରେ ସରଙ୍କ ପାଇଁ ସରକାରଙ୍କ ଯୋଜନା ସବୁ ଫେଲ୍। ନା ଅଛି ଘର, ନା ଅଛି ପାଣି, ନା ଅଛି ଶୌଚାଳୟ, ନା ଅଛି ଆଲୋକ। ସର ଆଜି ସଂଘର୍ଷ କରୁଛି ଆଉ ବଞ୍ଚିବା ପାଇଁ ଗାଁ ଲୋକଙ୍କ ହାତ ମୁଠାକୁ ଅନାଇ ବସିଛି।
ତଥାପି ଜୀବନ ଯିବା ସମୟରେ ଅନାଇ ବସିଛି ସରକାର ଆଉ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଓ ସହଯୋଗକୁ। ବୁଢ଼ୀ ମାଟି ଆଶା ବାନ୍ଧିଛି ଆଉ ଆପଣଙ୍କ ସହଯୋଗ କାମନା କରୁଛି।
ଦେଲେ ସେ କେମିତି ଚଳିବେ? ଅନ୍ଧାର, ତେଲ ବି ମିଳୁନି, ବହୁତ ଅସୁବିଧାରେ ସେ ଚଳୁଛନ୍ତି, ଖାଇବାକୁ ପାଉନାହାନ୍ତି, ବହୁତ କଷ୍ଟରେ ଚଳୁଛି। ତାଙ୍କୁ କହିଲେ ଯେ ତୁମେ 20,000 10,000 ନଦେଲେ ଆମେ ତୁମକୁ ନାଇନି ଦେବୁନୁ। ସେ କେଉଁଠୁ ପାଇବେ? ସେ 20,000 ଆଣିକି ଦେବେ? ଯେତେ କହିଲେ ବି ସେ ଶୁଣୁନାହାନ୍ତି। କାଟି ନେଇଗଲେ ଆଉ ଶୁଣୁନାହାନ୍ତି। ନାଇନ୍ ଦେବୁ। ଆଉ ଘର ବି ନାହିଁ, ଘରରେ କି ଅବସ୍ଥା, କେଉଁଠି ଦିବିଡ଼ା ଛଣ ଆଣିକିଣି ତାକୁ କାହାକୁ ଡାକିକିଣି ଟିକେ ମରାମରି କରୁଛନ୍ତି, ନହେଲେ ନାହିଁ। ଗୋଟେ ପାଇଲି ଗୋଟେ ପାଲ ବି ଦେଉନାହାନ୍ତି ସେମାନଙ୍କୁ। ଜାଣିଲ, ଏଇ ଅସୁବିଧାରେ ରହିଛନ୍ତି। ଆଉ ଆପଣ ଯାହା କରିବେ, ତୁମେ ଦେଇ ଭାବିଚିନ୍ତି କରିବେ। ଆଉ
ପିଲା ଛୁଆ କେହି ନାହାନ୍ତି, ଏକଲା ବୁଢ଼ୀ, ଆଉ ଖଟି ପାରୁନି, ଚାଲି ପାରୁନି, ତା ସ୍ୱାମୀ ନାହିଁ, ମରିଯାଇଛି, କେମିତି ଚଳିବ?
କ'ଣ କେମିତି ମାଉସୀ ଚଳୁଛନ୍ତି, କ'ଣ କେମିତି ଖାଉଛନ୍ତି?
କେମିତି କ'ଣ କରିବ? ସେଇ 5 କିଲୋ ଚାଉଳର ଦେଉଛନ୍ତି ସରକାର, ସେଇ 5 କିଲୋ ଚାଉଳରେ ଏପଟ ସେପଟ କରି ଚଳୁଛନ୍ତି। ହଇରାଣ ହେଉଛି, ତେଲ ଲୁଣ ନାହିଁ, ଖାଇବା ନେଇ ହଇରାଣ ହେଉଛି। ଆଉ କେଉଁଠୁ ଆଣିବ? ତାର ତ ସ୍ୱାମୀ ନାହିଁ କି ପିଲା ଛୁଆ ନାହାନ୍ତି, କେଉଁଠୁ କ'ଣ ଆଣିକି ଚଳିବ?
ଆପଣ ଯେହେତୁ ତାଙ୍କର ପଡ଼ିଶା, କ'ଣ ଆପଣ ଚାହୁଁଛନ୍ତି? କ'ଣ ତାଙ୍କୁ କ'ଣ
ତାଙ୍କୁ ସରକାର ସହାୟତା ଦିଅନ୍ତୁ, ତାଙ୍କୁ କେମିତି ସେ ଚଳିବ, କେମିତି ରହିବ, ଘର ଦ୍ୱାର ଲାଟ୍ରିନ୍ ନାହିଁ, ତାକୁ ସେଇଭଳିଆ ସରକାର। ନାଇଁ ନାଇଁ, ଇଲେକ୍ଟ୍ରିକ୍ ନାହିଁ, ବିଲ୍ ନାହିଁ।
ଗାଁର ସରପଞ୍ଚ କ'ଣ କିଛି ବୁଝୁନାହାନ୍ତି?
ନା ନା, ସେ କହୁଛନ୍ତି ଆଉ
କିଛି ବୁଝୁନାହାନ୍ତି ସେ। ସେ କିଛି ବୁଝୁନାହାନ୍ତି କି କିଛି ସହଯୋଗ କରୁନାହାନ୍ତି। ନା।
କହିଲେଣି ତାଙ୍କୁ।
ହଁ, ଜଣେଇଛନ୍ତି, ଜଣେଇଛନ୍ତି। ହେଲା, ସିଏ ଖାଲି ହଁ ହଁ ମାରନ୍ତି, ଆଉ କିଛି କରନ୍ତିନି। ଆଉ ହେଲା।
ଯାହା ହଉ, ଆଗରେ ଗୋଟେ ଲାଟ୍ରିନ୍ ଦିଅନ୍ତୁ, ଆମର ଜାଗା ବାଡ଼ି ନାହିଁ, ଝାଡ଼ା
ମରିଯାଇଛି ବୋଲି କହିକି ତାକୁ ହର୍ତ୍ତା ଟଙ୍କା 4 ମାସର ଖାଇ ଦେଇଛନ୍ତି।
5 କେଜି ଚାଉଳର ତାଙ୍କର ମାସ ପୁରିବ ନା ଗୋଟେ?
4 ମାସର ପଇସାକୁ ମରିଯାଇଛି ବୋଲି କହିକି ତା ପଇସାକୁ ରଖିକି ଖାଇଲେ, ଦେଲେନି।
ଧାମନଗରରୁ ରତିକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।